କାଁ ହେଲା ତମେ କାନ୍ଦୁଛ ଏତ୍କି?
ଆଜ୍ଞା, ଆମର୍ ବେଲେ ଆଜ୍ଞା ମାନେ ପଲେଇ ଗଲେ କି ନି, ଏମିତି ପଢ଼ଉଥିଲେ, ଟ୍ରାନ୍ସଫର୍ ହେଇଗଲେ ଯେହେତୁ।
ହଏ, କେନ୍ କେନ୍ ଆଜ୍ଞା?
ପ୍ରଧାନ ଆଜ୍ଞା ଆରୁ ଅନାଦି ଆଜ୍ଞା।
ଏ କାନ୍ଦବାର କାଁ ଜରୁରୀ ଥିଲା?
ଆଜ୍ଞା, ହେତ୍କି ଦିନ ପଢ଼ାଲେ, ଭଲ ପାଉଥିଲେ ଆର୍ ପଲେଇ ଗଲେ ଯେ କାନ୍ଦି ଲାଗୁଥିଲା ଯେ କାନ୍ଦୁ।
ପୁରା ସବେ ପୁରା କାନ୍ଦଲ?
ହଏ।
ଆର୍ କେନ୍ତା କଲ?
କାନ୍ଦନୁ, ଅଟକେ ଦେଖନୁ ଯେନ୍ ଫେର୍ ପଲେଇ ଗଲେ ସବେ ଫେର୍ କାନ୍ଦୁଥିଲେ।
ଆକ୍ଚୁଆଲି ଆମର ଯେନ୍ ଦୁଇ ଜଣ ଆଜ୍ଞା ଆଜି ବିଦାୟ ନେଇକରି ଯାଉଛନ୍, ସେ ଆଜ୍ଞାମାନେ ଆମର ସ୍କୁଲରେ ଦୀର୍ଘ ବର୍ଷ ରହିଲେ, 10 ବର୍ଷରୁ ଉର୍ଦ୍ଧ୍ୱ, 11 ବର୍ଷ, 12 ବର୍ଷ, 13 ବର୍ଷ ଏନେ ପିଲାମାନଙ୍କର ସାଙ୍ଗେ ଜଡ଼ିତ ରହିଥିଲେ। ପିଲାମାନେ ପ୍ରଥମରୁ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆଜ୍ଞାମାନଙ୍କର ପାଖେ ଶିକ୍ଷା ଗ୍ରହଣ କରିଥିଲେ। ତ ଶିକ୍ଷକ ଆଉ ଛାତ୍ରଛାତ୍ରୀର ଯେନ୍ ଅତୁଟ ସ୍ନେହ ପିଲାମାନଙ୍କୁ ଗଭୀର ଆଲୋଡ଼ନ ସୃଷ୍ଟି କରିଛେ। ସେମାନେ ବୁଲି ବୁଲି ଇଆଡ଼େ ସିଆଡ଼େ ପୁରା ଯିବା ସମୟରେ କାନ୍ଦୁଛନ୍। ଆମର ଶିକ୍ଷକମାନେ ସମସ୍ତେ କାନ୍ଦିଛନ୍। ପୁରା ପରିବେଶଟା ପୁରା କାନ୍ଦମୟ, କାନ୍ଦଣାରେ ପୂର୍ଣ୍ଣ ହେଇଯାଇଛେ। ଏଭଳିଆ ପରିସ୍ଥିତିଟା ଆଜି ସୃଷ୍ଟି ହେଇଛେ ଆଜ୍ଞା।